ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ପୁଣି ହାଇକୋର୍ଟ ଗଲେ ବର୍ଷା। ଓଲିଉଡ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ପୁଣି ମାମଲା ରୁଜୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଅଦାଲତର ଅବମାନନା କରିଥିବା ସେ ମାମଲାରେ ଦର୍ଶାଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ବର୍ଷା ଏବଂ ଅନୁଭବ ସୋସିଆଲ ମିଡିଆରେ ପରସ୍ପର ବିରୁଦ୍ଧରେ କୌଣସି ପ୍ରକାର ମତାମତ ରଖିବେ ନାହିଁ। କିନ୍ତୁ ହାଇକୋର୍ଟଙ୍କ ଅବମାନନା କରି ଅନୁଭବ ସୋସିଆଲ ମିଡିଆରେ ତାଙ୍କ ନିଜ ୟୁଟ୍ୟୁବ ଚ୍ୟାନେଲରେ ବର୍ଷାଙ୍କ ବିରୁଦ୍ଧରେ ଭିଡିଓ ପୋଷ୍ଟ କରୁଥିବା କଥା ବର୍ଷା ଅଭିଯୋଗରେ ଆଣିଛନ୍ତି। ଏହା ପୂର୍ବରୁ ସୋସିଆଲ ମିଡିଆରେ ଅନୁଭବ ବର୍ଷାଙ୍କ ବିରୁଦ୍ଧରେ ଭିଡିଓ ପୋଷ୍ଟ କରି ସମ୍ମାନ ହାନି କରୁଥିବା ଦର୍ଶାଇଥିଲେ ବର୍ଷା। କାହିଁକି ଥମିବାର ନାଁ ନେଉନି ବର୍ଷା ଅନୁଭବଙ୍କ ପାରିବାରିକ ଘଟଣା? ଏମିତି ଓଡ଼ିଶାର ନୁହେଁ ସାରା ବିଶ୍ୱର ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।